ଏହା ବହୁତ ଦୁଃଖର ବିଷୟ ଯେ ମନୁଷ୍ୟ ଶରୀର ପାଇଁ ମଧ୍ୟ ଦୁଃଖୀ, ଚିନ୍ତିତ, ଟେନସନରେ ବଞ୍ଚିବା। ଫ୍ରେଣ୍ଡସ୍, ଏମିତି କ'ଣ ପାପ କରିଛ ତୁମେ? ବେଳେବେଳେ ମରିଯିବାର ବିଚାର ଆସିଥାଏ। ସବୁବେଳେ ହାୟ ହାୟ ହୋଇ ମରିବାର ବିଚାର ମଣିଷକୁ ବାରମ୍ବାର ମାରିଥାଏ। ହାୟ, ମୁଁ ତ ଜୀବନରେ ହାରିସାରିଛି, ମୋର ଖରାପ ଅଭ୍ୟାସ ମୋତେ ଉତ୍ତେଜିତ କରୁଅଛି। ଯଦି ତୁମକୁ ତୁମର ହୀନ ବିଚାର ଏତେ ଦରଦ ଦେଉଛି, ତାହେଲେ ଏମିତି ବିଚାର କରିବାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ମଣିଷ ଭୁଲ କରିଥାଏ, ତାର ମନ ତାକୁ ବାରମ୍ବାର ଅଧିକ ପ୍ରୋତ୍ସାହିତ କରିଥାଏ। ହଁ, ତୁ ଏ ଭୁଲ କର, ହଁ, ଏହି କାମରେ ମଜା ଅଛି। ବାହାରେ ମନ, ତୋ ମାୟାର ଖେଳ ତତେ ବି ଅଜଣା। ଆପଣ ସେତେବେଳେ ଏମିତି ବିଚାର କରନ୍ତୁ, ରେ ମନ, ତୋ କଥା ମାନି ମାନି ତ ଆଜି ମୁଁ ବର୍ବାଦ ହୋଇସାରିଛି। ରେ ମନ, ତୋର ଚଞ୍ଚଳତା ପାଇଁ ତ ଆଜି ମୋତେ କାନ୍ଦିବାକୁ ପଡ଼ୁଛି। ରେ ମନ, ତୋତେ ଭଲ କଥା ବିଚାର କରିବାକୁ କ'ଣ ମୁଁ ଅବସର ଦେଇନାହିଁ? ତାହେଲେ କ'ଣ ପାଇଁ ମୋତେ ବିଷୟ ବିକାର କାମନାର ଅନ୍ଧାର ନର୍କ ଆଡ଼କୁ ଟାଣି ନେଉଛୁ? ବିଷୟ ବିକାର କାମନା ବାସନାରେ ଏମିତି କେଉଁ ସୁଖ ଅଛି ଯେ ତୁ ତା ଆଡ଼କୁ ଏତେ ଆକର୍ଷିତ ହେଉଅଛୁ? ରେ ମନ, ତୋତେ କେତେ ବୁଝାଇବି, କିନ୍ତୁ ମୁଁ ସହଜରେ ହାରିଯିବି ନାହିଁ। ମନେ ରଖ, ଆଜି ତୁ ମୋତେ ତୋର ଗୋଲାମ କରି ନେଇଛୁ। ଏହି କ୍ଷଣି ମୁଁ ତୋର ମାଲିକ ହୋଇଯିବି। ମୁଁ ବି ଆନନ୍ଦରେ ବୀରବାନ ପରି ବଞ୍ଚିପାରିବି। ମୁଁ ବି ବୁଦ୍ଧିମାନ, ଶକ୍ତିମାନ, ବିଚାରବାନ ହୋଇ ମୋର ଆତ୍ମାର ଆନନ୍ଦକୁ ପାଇପାରିବି। ରେ ମନ, don't fight with me. You will lose, I will win. Mind it, I am a soul, your owner, and you are my servant. From now you have to go by the order of me. ରେ ମନ, ମୋ ସହିତ ସଂଘର୍ଷ କର ନା, ତୁ ହାରିଯିବୁ, ମୁଁ ଜିତିଯିବି। ମନେ ରଖ, ମୋ ଆତ୍ମା ତୋର ମାଲିକ ଏବଂ ତୁ ମୋର ଦାସ। ଆଜିଠାରୁ ତୋତେ ମୋ କଥାରେ ଚାଲିବାକୁ ହେବ। ରେ ମନ, ଶାନ୍ତ ହୋଇଯା, ଭଲ କଥା ବିଚାର କର, ଭଲ କଥା ଚିନ୍ତା କର। ହେ ପ୍ରଭୁ ଆନନ୍ଦଦାତା, ସଦ୍ବୁଦ୍ଧି ଦିଅନ୍ତୁ, ମୋତେ ଭଲ ବାଟରେ ଯିବାରେ ସହାୟକ ହୁଅନ୍ତୁ। ଓମ୍ ଓମ୍ ଓମ୍।